ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ପଞ୍ଚାୟତର 11 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନେଇ ମଙ୍ଗଳବାର ଦିନ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀଙ୍କ ନିକଟରେ 11 ଜଣ ସଦସ୍ୟ ଦସ୍ତଖତ କରିଛନ୍ତି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ଜେନା ଦୀର୍ଘ 3.5 ବର୍ଷ ହେବ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି।
ଆମେ ଟୋଟାଲି ଆସିଛୁ ଏଠିକି 11 ଜଣ। କାହିଁକି ଆସିଛୁ ଯେ ଯେଉଁ କାମ ହେଉଛି ଆମ ପ୍ରତ୍ୟେକଟି ୱାର୍ଡ଼ରେ କି ମୋ ୱାର୍ଡ଼ରେ, ସେ ଜମା ଶୁଣୁନାହାନ୍ତି ନା ବି କରୁନାହାନ୍ତି। ଏମିତି ଆମେ ବାଧ୍ୟ ହେଇକି ଆମ ନ୍ୟାୟ ସରପଞ୍ଚଙ୍କୁ ନେଇକି ଆମେ ଆଗେଇ ଚାଲିଛୁ। ରଣପୁର ପଞ୍ଚାୟତରୁ, ବିଞ୍ଝାରପୁର ବ୍ଲକ। ଏମିତି 3.5 ବର୍ଷ ହେଲାଣି ସେ ଲୁଟି ଚାଲିଛି, କିନ୍ତୁ ଆମକୁ ସେ ଜଣାଉନି। ପ୍ରିୟଙ୍କା ମ୍ୟାଡ଼ାମ୍ ଜମା କୌଣସି କାମରେ ଜଣାଉନାହାନ୍ତି, ଖାଲି ସାଧା କାଗଜରେ ସାଇନ୍ କରି ନେଇ ଯାଉଛନ୍ତି। ମୁଁ ଚାହୁଁଛି ସେ ଅନାସ୍ଥା ହଉନି। ଆମ ନ୍ୟାୟ ସରପଞ୍ଚକୁ ବସେଇମୁ ଗାଦିରେ। କିଛି ନୁହଁ, ସେଇଥିପାଇଁ ତ ଏ ଷ୍ଟେପ୍ ନେଇଛୁ ଆମେ 11 ଜଣ ମିଶିକି।
କାହାରି କଥା ଶୁଣୁନାହାନ୍ତି। ଏପରିକି ପଞ୍ଚାୟତରେ ଏକ ଭଲ ରାସ୍ତା ମଧ୍ୟ ନାହିଁ, ଯେଉଁଥିପାଇଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ଏପରି ନିଷ୍ପତ୍ତି ନେଇଛନ୍ତି।
ଆକ୍ଚୁଆଲି କିଛି ଦିନ ପୂର୍ବରୁ ଆମେ ରଣପୁର ଗ୍ରାମ ପଞ୍ଚାୟତର ତାଙ୍କ ସରପଞ୍ଚଙ୍କ ଏଗେନଷ୍ଟରେ ଗୋଟେ ନୋ କନଫିଡେନ୍ସ ମୋସନ୍ ପାଇଁ ଗୋଟେ ଗ୍ରିଭାନ୍ସ ପେଟିସନ୍ ଆସିଥିଲା। ସେ ପେଟିସନ୍କୁ ଆମେ ହିୟରିଂ କରିକି ତାକୁ ଆମେ ନୋଟିସ୍ କରିଥିଲୁ। ଆଜି ଥିଲା ତାଙ୍କର ସିଗ୍ନେଚର ଭେରିଫିକେସନ୍ ନୋଟିସ୍। ସେଥିରେ ଆମେ ତାଙ୍କର ଯେଉଁ ଦେଇଥିଲେ ମେମୋରାଣ୍ଡମ୍ ଆଉ ତାଙ୍କର ରିକ୍ୱିଜିସନ୍, ସେଥିରେ 12 ଜଣ ମେମ୍ବର ଜିପିର ସେମାନେ ସାଇନ୍ କରିଦେଇଥିଲେ ଯେ ସେମାନଙ୍କ ସିଗ୍ନେଚର ଭେରିଫିକେସନ୍ କରାଯିବ ବୋଲି। ତ ଆମେ ତାଙ୍କ ସିଗ୍ନେଚର ଭେରିଫିକେସନ୍ ଆଜି କଲୁ। ସେଥିମଧ୍ୟରୁ 11 ଜଣ ଆଜି ଉପସ୍ଥିତ ରହି ସେମାନେ ସିଗ୍ନେଚର ଭେରିଫିକେସନ୍ କଲେ, ଆଉ ଜଣେ ଆବସେଣ୍ଟ ଥିଲେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।